ସମଗ୍ର ପଶ୍ଚିମ ଓଡ଼ିଶାରେ, ଅର୍ଥାତ୍ ଓଡ଼ିଶାର ପଶ୍ଚିମାଞ୍ଚଳରେ କୁହାଯାଏ ଯେ ସବୁଠି ଆଜି ଉତ୍ସବର ମାହୋଲ। ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସବୁଆଡ଼େ ନବାନ୍ନ ଖାଇସାରିଛନ୍ତି ଏବଂ ଏବେ ଭେଟଘାଟ ମଧ୍ୟ ଚାଲିଥିବ।
ଅପୂର୍ବ, ନୂଆଖାଇ ସବୁବେଳେ ସମସ୍ତଙ୍କୁ ଗୁଟେ ଡୋରିନେ ବାନ୍ଧି ରଖ୍ସି ଆର୍ ସମସ୍ତଙ୍କୁ ଏକତାର ବାର୍ତ୍ତା ଦେଇଥିସି। ଆର୍ ଯେତେବେଳେ ନୂଆ ଖାଇ ସାରସନ୍, ସବୁଆଡ଼େ ଜମସି ଜୁହାର ଭେଟ, ଯେନେ କି ନାଚ ଗୀତ ସମସ୍ଥିତି ସବେ ମାତି ଯାଏସନ୍। ତ ଆମେ ଜିମା ସମ୍ବଲପୁର ନେ କେନ୍ତା ଉତ୍ସବର ମାହୋଲ ଅଛେ, ସେନେ ନୂଆଖାଇ ସାରଲା ଉତ୍ତରୁ କେନ୍ତା ଜମୁଛେ ଜୁହାର ଭେଟ, ସେଟା ଜାନବାର ଲାଗି ସିଧା ଜିମା ସମ୍ବଲପୁର। ସେନେ ଅଛନ୍ ଆମର ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାନବାର କେ ଚାହିଁମି ଯେ ଆଜି ସମସ୍ତେ ନୂଆ ଖାଇ ସାରିଥିବେ, ମା ସମଲେଇଙ୍କର ପାଖେ ନୂଆ ଲାଗି ସାରିଲା ଉତାରୁ ସବେ ନୂଆ ଖାଇଥିବେ, ଉସତ ଉସ୍ନା କିନେ ସବେ ଖାଇଥିବେ। ଏଇଟା ତ ଉସତ ଆନନ୍ଦର ପରବ ଆଏ। ତ ଇହାଦେ କେନ୍ତା ମାହୋଲ ଜମୁଛେ ସମ୍ବଲପୁର ନେ, କାଣା ଦେଖୁଛନ୍ ସଞ୍ଜୟ?
ପଲ୍ଲବୀ, ଅପୂର୍ବ ଆର୍ ଯେନ୍ ମାନେ ଷ୍ଟୁଡ଼ିଓରେ ଅତିଥି ମାନେ ଅଛନ୍, ସମସ୍ତଙ୍କୁ ନୂଆଖାଇରେ ଜୁହାର। ଆପଣ ଜାଣିଛନ୍ତି ଯେ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ନୂଆଖାଇର ଯେଉଁ ପରମ୍ପରା ରହିଛି, ନୂଆଖାଇ ସାରିଲା ପରେ ସମସ୍ତେ ଜୁହାର ଭେଟ କରିଥିସନ୍, ଜୁହାର ଭେଟ କରନ୍ତି। ତ ବର୍ତ୍ତମାନ ଯେଉଁ ନୂଆଖାଇ ସାରିଲା ପରେ ବର୍ତ୍ତମାନ ବଡ଼ମାନଙ୍କୁ ଜୁହାର ହେଉଛନ୍ତି। ଆମର ହେଉଛି ଧନୁପାଲ ଗୁରୁ ପରିବାରରେ କିଛି ସମୟ ପୂର୍ବରୁ ଏଠି ନୂଆ ଖାଉଥିଲେ ସମସ୍ତେ। ନୂଆ ଖାଇ ସାରିଲା ପରେ ସାନମାନେ ବା ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା ନୂଆଖାଇରେ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏହି କିଛି ସମୟ ପୂର୍ବରୁ ଏଠି ସେମାନେ ନୂଆ ଖାଉଥିଲେ। ନୂଆ ଖାଇ ସାରିଲା ପରେ ଘରର ବୟୋଜ୍ୟେଷ୍ଠ ଲୋକମାନେ ସେମାନେ ରହିଛନ୍ତି, ବସିଛନ୍ତି ଏବଂ ସାନମାନେ ଯେଉଁମାନେ ଲଘୁଜନମାନେ ସେମାନେ ଗୁରୁଜନମାନଙ୍କୁ ଜୁହାର ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ଗୁରୁ ପରିବାର ହେଉଛି ବହୁତ ବଡ଼ ପରିବାର ଏବଂ ଇଏ ଯୌଥ ପରିବାର। ସେମାନେ ସମସ୍ତେ ମିଶିକି ନୂଆ ଖାଇଥାନ୍ତି ଏବଂ ନୂଆ ଖାଇସାରିଲା ପରେ ଇଏ ହେଉଛି ସେ ପରମ୍ପରା। ଯେଉଁମାନଙ୍କୁ ଜୁହାର ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ସେମାନେ ହେଉଛନ୍ତି ପରିବାର ସବୁ ବଡ଼ ସଦସ୍ୟମାନେ। ତାଙ୍କୁ ଯେଉଁ ଯୁବକମାନେ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ଲଘୁଜନମାନେ ବା ବୟସରେ ସାନ, ସେମାନେ ତାଙ୍କୁ ଜୁହାର କରୁଛନ୍ତି ଏବଂ ଜୁହାର ମାରୁଛନ୍ତି ସେମାନେ। ଜୁହାର ଭେଟ ଆରମ୍ଭ ହୋଇଛି ଏବଂ ରାତିରେ ନୂଆଖାଇ ଭେଟଘାଟ ହେବ। ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା ବିଷୟରେ ସେମାନେ କହିବେ ଯେ ପ୍ରକୃତରେ ଇଏ ଯେଉଁ ପରମ୍ପରା ରହିଛି, ୟା ପଛରେ କ'ଣ କାରଣ ରହିଛି, ଇଏ କେତେ ଭାଇଚାରା ସୃଷ୍ଟି କରୁଛି। ଯେ ପରିବାର ବଡ଼ ସଦସ୍ୟମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ପ୍ଲସ୍ ଏପଟେ ଆପଣ ଦେଖନ୍ତୁ, ଛୋଟ ଛୁଆମାନେ ମଧ୍ୟ ଗୋଟେ ପଟେ ଜୁହାର ଭେଟ ଚାଲିଛି, ଅନ୍ୟପଟେ ପରିବାର ସାନ ସାନ ପିଲାମାନେ ସେମାନେ ମଧ୍ୟ ସମ୍ବଲପୁର ସମଲେଇ ଗୀତର ତାଳେ ତାଳେ ମଧ୍ୟ ସେମାନେ ନାଚୁଛନ୍ତି। କିଛି ବୟସ୍କ ଯେ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ଯେଉଁ ଜୁହାର ଭେଟ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ସାନମାନେ ଆପଣ ଜୁହାର ହେଉଛନ୍ତି, ଇଏ ପରମ୍ପରା
ଏଇଟା ଆମର ଜୁହାର ଭେଟ କାର୍ଯ୍ୟକ୍ରମ ଚାଲିଛି। ଆମର ନୂଆଖାଇ ପରେ ଆମେ ସମସ୍ତେ ବଡ଼ମାନଙ୍କୁ ଜୁହାର କରୁ ଏବଂ ଛୋଟମାନଙ୍କୁ ଆଶୀର୍ବାଦ କରୁ।
ଆଜ୍ଞା, ପରିବାର ସଦସ୍ୟ ମାନେ ବଡ଼ ସଦସ୍ୟ ହିସାବରେ ଇଏ ଯେଉଁ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ?
ହଁ, ବଡ଼ମାନଙ୍କୁ ସମସ୍ତେ ସାନମାନେ ଜୁହାର ଭେଟ ହୁଏ, ମୁଡ଼ିଆ ମାରିବେ ଆଉ ସାନମାନଙ୍କୁ ବଡ଼ମାନେ ଆଶୀର୍ବାଦ ଦିଅନ୍। ଏଇଟା ଆମର ପରମ୍ପରା, ପ୍ରତିବର୍ଷ ଏଇଟା ହୁଏ। ନୂଆଖାଇର ଆମର ଏଇଟା ଗୋଟେ ବଡ଼ ପରମ୍ପରା।
କିଛି ଲଘୁଜନମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଜୁହାର ହେଇସାରିଲେଣି। ଇଏ ତ ଯେଉଁ ନୂଆଖାଇର ଇଏ ଏକ ଅନନ୍ୟ ସାମାଜିକ ଦିଗ, ଯାହାକି ନୂଆଖାଇ ପରମ୍ପରାକୁ ସମୃଦ୍ଧ କରିଛି। ଆପଣ ଟିକେ ଆପଣଙ୍କୁ ବାହାରକୁ ଆସିବେ। ଇଏ ଆମେ ଦେଖୁଛୁ, ଏପଟେ ଦେଖନ୍ତୁ, ନୂଆ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ନାଚୁଛନ୍ତି ସମସ୍ତେ ସମ୍ବଲପୁରୀ ଗୀତ ତାଳେ ତାଳେ।
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଗଣପର୍ବ ହେ ନୂଆଖାଇ। ନୂଆଖାଇରେ ସମସ୍ତେ ଭାବ ଭୁଲିକରି ସମସ୍ତେ ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ସମସ୍ତେ ଜୁହାର ଭେଟ ହେସୁଁ। ଜୁହାର ଭେଟର କାରଣ ହଉଛେ ଆମେ ବଡ଼ମାନଙ୍କୁ ସମ୍ମାନ ଦେବାର ଛୁଆମାନଙ୍କୁ ଶିଖାସୁଁ, ଯେନ୍ଟା ଏଇଟା ବହୁତ ଆଦିମ।
ସମ୍ମାନ ଦେବା ପରମ୍ପରା। କେମିତି ଏନ୍ଜୟ କରୁଛନ୍ତି ଆଜ୍ଞା ନୂଆଖାଇକୁ? ଆପଣମାନେ ନାଚୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି? କ'ଣ ଚାଲିଛି ଏବେ?
ଏବେ ଆମର ଜୁହାର ଭେଟ ହେଲା ପରେ ଆମେ ଟିକେ ମଜା ଉଠଉଛୁ। ନୂଆଖାଇ ପରେ ଯେଉଁ ମାନେ ଆଶୀର୍ବାଦ ନେବା ପରେ ଆମେ ସବୁ ଛୁଆମାନଙ୍କୁ ମିଶେଇକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
ଏବେ ଆମର ନୂଆଖାଇ ସରିଲା, ଏବେ ନାଚ ଗୀତ ଟିକେ ହେଉଛି। ଆମେ ସମସ୍ତଙ୍କୁ ଜୁହାର ହେଇକି ଏବେ ନାଚ ଗୀତ ଚାଲିବ।
ଦେଖନ୍ତୁ,
ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ।
ଆପଣ ପଲ୍ଲବୀ, ପ୍ରକୃତରେ ଏଇ ଯୋଉ ମାହୋଲ
ସଞ୍ଜୟ, ଦେଖିପାରୁଛୁ ଯେ ସମ୍ବଲପୁର ନେ କେନ୍ ରକମର ମାହୋଲ ଅଛେ, ଜଣେ ଜଣକୁ ଜୁହାର କରୁଛେ, ଭେଟଘାଟ ହଉଛନ୍। ତ ନୂଆଖାଇ ସାରିଲା, ବଛରଟାକର ତିହାର ନୂଆଖାଇ, ଯେତେବେଳେ ନୂଆଖାଇ ଆସିଛେ ତ ନାଚ ଗୀତ ଜମ୍ବା ଏକା ନୂଆଖାଇ ସାରିଲା ଉତାରୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।